ବିଶ୍ଵ ପ୍ରସିଦ୍ଧ ରଥଯାତ୍ରା ସମୟରେ ରେକୀ ମିଶନ ଓଡ଼ିଶା ପକ୍ଷରୁ ଭକ୍ତମାନଙ୍କ ପାଇଁ ଯୋଗାଇ ଦେଇଥିଲେ ଅନ୍ୟାନ୍ୟ ସେବା। ସକାଳ 6ଟାରୁ 8ଟା ଶତାଧିକ ଶକ୍ତିସେନା ଓ ଗୁରୁସେନାମାନେ ନରେନ୍ଦ୍ର ପୋଖରୀ ଓ ଏହାର ଆଖପାଖ ଅଞ୍ଚଳର ସଫେଇ କରିଥିଲେ। ପରେ ପରେ 9ଟାରୁ 11ଟା ରଥଯାତ୍ରା ପାଇଁ ପୁରୀ ଆସିଥିବା ଭକ୍ତମାନଙ୍କୁ ହାଲୁଆ ଓ ଚାହା ଯୋଗାଇ ଦିଆଯାଇଥିଲା। ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଖେଚୁଡ଼ି, ବୁଟ ଆଳୁ ତରକାରୀ ଓ ଖଟା ଯୋଗାଇ ଦିଆଯାଇଥିଲା। ପାଖାପାଖି 80,000ରୁ ଅଧିକ ଭକ୍ତ ଏହି ରନ୍ଧା ଖାଦ୍ୟକୁ ଖାଇ ଅତି ଆଗ୍ରହର ସହ ଖାଇବାରେ ଦୃଷ୍ଟିଗୋଚର ହୋଇଥିଲା। ଖାଲି ସେତିକି ନୁହେଁ, ରାତି 12ଟାରୁ ଭୋର 4ଟା ପର୍ଯ୍ୟନ୍ତ ରେକୀ ମିଶନ ପକ୍ଷରୁ ଗୁରୁଜୀଙ୍କ ସହ ଗୁରୁସେନାମାନେ ଶରଧାବାଲିରେ ଅହୋରାତ୍ର ଉପସ୍ଥିତ ରହି ଭଜନ କୀର୍ତ୍ତନ କରୁଥିବା ସାଧୁମାନଙ୍କୁ ଚାହା ବିସ୍କୁଟ ବଣ୍ଟନ କରିଥିଲେ। ରଥଯାତ୍ରାରୁ ଆରମ୍ଭ ହୋଇଥିବା ରେକୀ ମିଶନର ଏହି ମହାନ ଭକ୍ତ ସେବା ଆସନ୍ତା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚାଲିବ ବୋଲି ରେକୀ ମିଶନ ଭକ୍ତ ସେବାର ସଂଯୋଜକ ବାପି ବରାଳ, PRO Bharat Bhushan ରାୟଙ୍କ ନିକଟରୁ ପ୍ରକାଶ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।